Welcome to your new destination. Get ready to be inspired.
ଝାଡ଼ା ବି ଲାଗଲା ରେ, ରାତି ଝାଡ଼ା ବି ଆସି ପେଟ କଣ କରୁଛି, ଖାନା ବାକି ନେଇଗଲେ ଚଲେ। ଖାନ ବିଟ୍ ହେଇଛି ରେ, କେନ୍ ଅଛି ଆସି ଝାଡ଼ା। ଇଆଡ଼କେ ଯାସି, ମାଲାଡ଼କେ ଯାସି, ସୁଖା ହେଇଥିବା। ମାଲାଡ଼ୁ ଯାସି ଝାଡ଼ା।
ଏ ପାଗଲ, ହେ ରାସ୍ତାନୁ ଉଠ, ଭାଗ ହିଆଡ଼କେ। ଯିବୁ କି ଦେଖବୁ ବାଡ଼ି? ଭାଗ।
ହେ ଭଗବାନ, କାଣା କଲୁ ଇଟା? ମୋର୍ ପୁଅକେ ଜୁଆନ ବୟସେ ତାର୍ ଖେଲଲା ବୁଲା କନିଆ ଥି ଇଟା ଭୂତ ପ୍ରେତ ଟଣେ ଟାଙ୍ଗେ ନି ନସିଥିବା। ଯାଏସି ଇନ୍ଦ୍ର ଗୁନିଆକେ ଆନିକି ଫୁକା ଜରା ଘେ କର୍ମି। ଏ ବାବା। ମହାପୁରୁଷ, କାଁ କଲ ଏଟା ମୋର୍ ପୁଅ କିଏ? ଟଣେ ଟାଙ୍ଗେ ନସି ନସିଥିବେ ନ ଇଟା। କାଁ ମୋର୍ ପୁଅ କରମ ଫଟା କରମ ଏଇଟା। ବାବୁ।
ବେ, କେଁ ହେଲା ବୋ? ଶୁନ ତ ଭାଇ, ଟିକେ ଶୁନ ମୋର୍ କଥା ଟିକେ।
କେଁ ହେଲା?
ଶୁନ ତ ଭାଇ, ଟିକେ ମୋର୍ କଥା ଟିକେ ଶୁନ ତ ବୋ।
କେଁ ହେଲା ବୋ?
ସେ ମୋର୍ ପୁଅ ବୋ।
ହଁ।
ଟଣେଇ ନଶେଇ ନେଇଛେ କି କାଣା ହେଇଛେ ଯେ, ଘର କେଚକେଚା ବିଜବିଜା କରୁଛେ, ଗଛକେ ଚଢି ଯାଉଛେ, ମେଟ୍ ଖେଇ ନଉଛେ, ସବୁ ଭାଙ୍ଗି ଭୁଙ୍ଗା ନଉଛେ।
ଓହୋ। ଇଟା ଟିକେ ଫୁକା ଜରା କଲେ ଟିକେ ଭଲ ହେତା ରେ ବାବୁ। ଇଟା କାଣା ଗୁଟେ ହେଇଥିବା, କେନ୍ ଦେବତା ଫେବତା କେନ୍ କେନ୍ ଆଡ଼େ ଯାଇଥିଲା ଭେଲ?
ଝାଡ଼ା ଝୁଡ଼ି ତ ଯାଇଥିଲା କେତେବେଲେ ଗୁଟେ।
ହଁ, ହଁ। ବେଲେ କାଣା ହେଇଥିବା ଟିକେ ତାହାକେ ଆନଲେ ଟିକେ ଭଲ ହେତା, ଦେଖିନେତା ଟିକେ।
ହେନ୍ତା କରମି?
ହଁ। ବେଲେ ସେ ଉଆଁସ ରାତି ଗୁଟେ ପୂଜାଟେ କରାଲା ରେ ବାବୁ। ବୁଝିଲୁ? ବେଲେ
କାଣା ଲାଗ୍ବା ବୋ ବେ?
ଭୋଗ ରାଗ ଟିକେ ଲାଗ୍ବା।
କର୍ମା ବୋ, ଯେନ୍ଟା ବଲବୁ ତୁଇ।
ଯେନ୍ଟା ଲାଗ୍ବା, ହଁ।
ମୋର୍ ପୁଅକେ ତୁଇ ଆନବେ ନେ ତ ଟିକେ।
ହଁ, ମୁଇଁ ଚେଷ୍ଟା କରମି।
ହେଲେ ଯେନ୍ତା ହଉ ଟିକେ କରବୁ। ଟିକେ ଆନକରି କେନ୍ତା କର୍ମା ପୂଜା ପାଠ ଟିକେ।
ବେଲେ ମୁଇଁ ଆନୁଛେଁ ଲିଷ୍ଟ ଟିକେ।
ଆନ, ଆନ ଟିକେ ଆନ, ଜଲଦି ଟିକେ ଆନ।
ସେଟା ଆନିକି ତୁଇ ସଜବଜ କରିଥିବୁ। ଆଉ ଦିନେ ପୂଜା ପାଠ ଟିକେ କରିନେମା, ମୋର୍ ଦ୍ୱାରା ଯେନ୍ଟା ହେବା କରିନେମି।
ତୁଇ ଯେଭେ ବଲବୁ କର୍ମା ବୋ, ତୋର୍ ହିସାବେ କର୍ମା।
ଠିକ୍ ଅଛେ, ମୁଇଁ ଆନୁଛେଁ ଟିକେ ଲିଷ୍ଟ। ଦେଖ, ଇଟା ସବୁ ଲିଖି ଦେଇଛେଁ, ଇ ଅନୁସାରେ ସବୁ ସାମାନ ପତର ରେଡି କରିଥିବୁ।
ସବୁ ଆନମି।
ହେଲା, ଇଟା ନି ପାସରିବୁ, ଦେଖ ତ ଇଟା।
ସବୁ ଆନମି ବୋ।
ଘି, ସଲତା, ନଡ଼ିଆ, ଇଟା ଦୌଲଟା, ଇଟା ସବୁ ଲିଖି ସବୁ ଆନିଥିବୁ ଏଟା।
ମନ୍ଦାର ଫୁଲ, ହଁ। ସବୁ ଆନମି। ଠିକ୍ ଅଛେ, ମୁଇଁ ଆସି।
ହଁ, ଯା, ଯା।
ଖଞ୍ଜି ବୁଡ଼ିକେ ଫେର୍ ଖବର ଦେମି।
ଏଟା ଖଣ୍ଡେ ନମା, ଖଣ୍ଡେ ନମା, ଯା।
ଚାଲ, ହେ। ଏ ଭାଇ, ଏଇଟା ପକା ମଇଲାଟେ ଗା। ଏ ବାବୁ, ଏଇଟା ମଇଲାଟେ ବେଟା। ପକା ଏଇଟା।
ହଁ, ଆସଲ କେଁ? ଖଣ୍ଡେ ନମା। ଇନ ରଖମା ଆଜ୍ଞା। ଏ, କୁଆଡୁ? ହଁ, ଇନ ଥୁଆ ତ, ଇନ। ଇନ ଥୁଆ, ଇନ ଥୁଆ। ଏ, କୁଆଡୁ?
ଦମ ଧର ବେଟା।
ଇଟା ତ ସେ ପାଗଲିଆ କହି ହଉଛେ ବୋ। ର, ର, ଏଟା ଟିକେ ଶାନ୍ତ କରିନେମା, ର। ର, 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 ର।
ଦେଖ, ଦୁନିଆ ଭାଇ ଟିକେ।
ऊर्ध्वे वामे कृपाणं करकमलतले छिन्नमुण्डं तथाधः सव्ये चाभिर्वरं च।
ଓଁ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
सव्ये चाभिर्वरं च त्रिजगदघहरे दक्षिणे कालिकेति। जप्त्वैतन्नाम ये वा तव मनुविभवं भावयन्।
ସମଲେଶ୍ୱରୀ କି ଜୟ। ପାଟଣେଶ୍ୱରୀ କି ଜୟ। ସର୍ବଦେବାଦେବୀ କି ଜୟ। ଜୟ ହନୁମାନ କି ଜୟ।
ଓଁ ହ୍ରୀଂ କ୍ଲିଂ ଚାମୁଣ୍ଡାୟ।
ଦମ ଧର, ଦମ ଧର, ୱାନ୍ ହେଇଯିବୁ। ଏ ବେଟା, ମୋର୍ ବେଟା, ୱାନ୍ ହେଇଯିବୁ। ଦମ ଧର, ଦମ ଧର ବେଟା, ଦମ ଧର।
ଓଁ ହ୍ରୀଂ କ୍ଲିଂ ଚାମୁଣ୍ଡାୟ। କିଏ ରେ ତୁଇ?
ତୁଇ।
ଏ ମୁଇଁ ରୁହେନ୍ ତ ନା ରେ, ମୁଇଁ ରୁହେନ୍ ତ ନା।
ରହ। ବାବୁ କହିଲୁ, ମୁଇଁ ଦେଖ ମୋର ମନ୍ତ୍ର ତନ୍ତ୍ର ଦ୍ୱାରା ଇଟାକେ ମୁଇଁ ଇହାଦେ ପୁରା ଶାନ୍ତି କରି ନେଇଛେଁ। ଇତାର ଦେହେ ଯେନ୍ସି ବି ଦେବୀ ଦେବତା ହଉ, ଟଣହେନ୍ ଟାଙ୍ଗର ନଜର ହଉ, ସବୁ ଇହାଦେ ପଛା ଭଲ୍ ହେଇଯାଇଛେ। ଇନୁ ଇଆଡ଼କେ ତମେ ଇଟା ଘରକେ ନିଅ ଆଉ ମଜାସରେ ଗୁଧେଇ ପୁଧେଇ କରି ଇ ଯେନ୍ କପଡ଼ା ଲତା ଯେନ୍ ଚିରା ଫଟା ହେଇଛେ, ଭଲ୍ କରି ଯତନ ପାତନ କରି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧେଇ କରି ଇଟାକେ ରାପି କରି କରି ଭଲ୍ କରି ଖାଇବାର୍କେ ମୁଠେ ଦିଅ, ସେ ଶାନ୍ତିରେ ରହେବା। ଆଉ ଡାକ୍ତରଖାନା ଖୁନି ଯିବାର୍କେ ନି ପଡ଼େ, ପଇସା ଅନ୍ ହେଇଯିବା। ହେଲା।
ମୋର୍ ପୁଅ ପୁରା ୱାନ୍ ହେଇଯିବା ତ ଗୋ ହେ ଏତେ ଜାଣିଲା ତ ଗୋ।
ପଇସା ଅନ୍ ହେଇଯିବା। ମୁଇଁ ପଇସା ଗଣି ନେଇଛେଁ। ଇନୁ ଆଡ଼କେ ନିଅ। ହଉ, ଯ ଏଥର ଯ।
ହେ ମହାପ୍ରଭୁ, କାଣା ହେଇଗଲା ମୋର୍ ପୁଅ କେ? ଏଇଟା ଗୁଟେ ବୋଲି ମୋର୍ ପୁଅ।
କାଣା ବୋ ଦାଦା, କେନ୍ ହେଲା ଏଇଟା?
କାଣା ଭ ଦେଖ ଭାଇ, ଦେଖୁଛୁ ଇ ତୋର ପୁତୁରା ଇଟା 2 ଦିନ ହେଲା ଗୁନିଆ ନଇଛେ, ଚିତପାଗଲିଆ ବୋଲି ଆଉଛେ, ଗଛକେ ଚଢି ଯାଉଛେ, ପିଟି ନଉଛେ ଲୋକେ। ଗୁନିଆ ନିକେ ନେଇଥିଲି, ଆନିଛେ, ଫେର ଯେନ୍ଟା କି ସେଟା। କାଣା କର୍ମି ଭାଇ, ମୋର୍ ଫଟା କପାଲ ଗୋ।
ଆରେ ବୋ, ତୋର ବୁଦ୍ଧି ସୁଧି ବୋଲବା ଜିନିଷଟେ ଅଛେ କି ନି ବୋ? ହେନ୍ତା ଏଇ ଜରଟା ମାରଲେ ଏଇ ଗୁନିଆ ନିକେ ନଶନ୍ ବୋ, କେନ୍ ଡାକ୍ତରଖାନା ଗୁନି ନେତୁ ବୋଲେ ସେ ଛାଡ଼ତା ବୋ।
ଶୁଣ ତ ଭାଇ, ଚିତପାଗଲିଆ ହଉଛେ, ପଲେଇ ଯାଉଛେ, ଚଢେଇ ଟାଙ୍ଗେ ନେଇଥିବା ବୋଲି କେମିତି ଗୁନିଆ ନିକେ ନେଲି ଗୋ ଭାଇ।
ଛି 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 ଛି, ବୁଢେ ଦେଖ ତ କେନ୍ତା ହେଇছে ଜରେ। ଏଇଟା ଗୁନିଆ ନିକେ ନେବୁ ଛାଡ଼ବା ବୋ? ଯା ଜଲ୍ଦି ଡାକ୍ତରଖାନା ନେ। ଚାଲ ଚାଲ, ଡାକ୍ତରଖାନା, କେନ୍ ଡାକ୍ତରଖାନା ଗୋଟେ ଜଲ୍ଦି ନେ ତ ଏଇଟା, କେନ୍ ଡାକ୍ତରଖାନା କୁ ନେ। ଚାଲ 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 ଚାଲ।
ଏ ଭାଇ, ଦେଖ ତ, ଡାକ୍ତରଖାନା ମାନେ ଆମ୍ବୁଲାନ୍ସ ଫୋନ କର, ଜଲ୍ଦି ନେମା ଟିକେ ଗୋ।
ର ର,
ରଖୁন ରଖୁନ, ଜଲ୍ଦି ଫୋନ କର ଭାଇ, ଜଲ୍ଦି ନେମା। ମୋର୍ ପୁଅ ବିଲା ହେଇଗଲାନ, ଲୋଠ କରୁଛେ ଟିକେ। ଏ ବେଟା, ବେଟା, ଜଲ୍ଦି ଯିମା ବେଟା। ଆଜ୍ଞା, ଜୁହାର।
ଜୁହାର ଜୁହାର, ବସ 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 ବସ। କାଣା ହେଲା?
ବସ ବସ ବସ। ଇ ମୋର୍ ପୁଅକେ ଆଜ୍ଞା 2 ମାସ ହେଲାନ ଚିତପାଗଲିଆ ଭଳିଆ ହଉଛେ। ପହଲା ମୁଡ ଦୁଖୁଛେ ବୋଇଲା, ଧୀରେ ଧୀରେ କି ଚିତପାଗଲିଆ ହେଲା, କାହାକେ ପିଟି ନଉଛେ, କେନ୍ ଗଛକେ ଚଢି ଯାଉଛେ, ବେଲ ଖେଲୁଛେ।
ହଁ, ର ର ଯେ କିଏ ର ବାବୁର ନାଁ କେନା?
ମୁକୁନ୍ଦ ପ୍ରଧାନ।
ମୁକୁନ୍ଦମ ପ୍ରଧାନ। କେତେ ବରଷ ହେଇଛେ?
32।
32। କେନ୍ ଗାଁନୁ ଆଇଛ?
ବୁଝିପାରିଲେ ଆଜ୍ଞା?
ପାରିଲି। ହଉ, କେନ୍ତା କେନ୍ତା ଲାଗୁଛି କହୁଥିଲ?
ପହଲା ଆଜ୍ଞା ମୁଣ୍ଡ ଦୁଖୁଛେ ବୋଇଲା ଟିକେ 2-4 ଦିନ, ତାପରେ ଧୀରେ ଧୀରେ କରି ବି ବସଲା, ନି ଉଠଲା।
ହଁ, ହୁଁ
ତାପରେ ଧୀରେ ଧୀରେ କରି ଆଜ୍ଞା ଗଛକେ ଚଢି ବସଲା, ବେଲ ଖେଇ ବସଲା, ବାଟେ ଗଲା ଲୋକ ପିଟି ବସଲା, ଆମ୍ପଡ଼ି ବସଲା, ଏନ୍ତା ହେଇକି ବଢି ବସଲା ଆଜ୍ଞା।
ହୁଁ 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 ହେନ୍ତା ହଉଛେ। ଓହୋ, ଦେଖା ତ ବାବୁ, ଟିକେ ଦେଖା, କେନ୍ତା ଲାଗୁছে ତମକେ? ଶୀତ କରୁଛେ ତମର?
ପୁରା ଲୋଠ କରୁଛେ ଆଜ୍ଞା, ତରସର ହେଇଛି ଇହାଦେ।
ତ ଜଣା ନାଇଁ ଯିବା। ଶୁଣ, ମୁଇଁ ବ୍ଲଡ ଟେଷ୍ଟ ଲେଖି ଦଉଛେ।
ଆଜ୍ଞା। ଆଜ୍ଞା।
ବ୍ଲଡ ଟେଷ୍ଟ କରି କରି ମତେ ରିପୋର୍ଟଟା ଆଣିକି ଦେଖ, ମୁଇଁ ଦେଖମି ଆଗକୁ।
ଆଜ୍ଞା। ଟିକେ ଭଲ କରି ଦେଖୁন ଆଜ୍ଞା, ମୋର୍ ପୁଅ ଯେନ୍ତା ଭଲ ହେଇଯିବା ଆଜ୍ଞା, ଗୁଟେ ବୋଲି ପିଲା ଆଜ୍ଞା।
ଠିକ ଅଛି, ଠିକ ଅଛି, ଭଲ ହେଇଯିବେ, ଚିନ୍ତା ନି କର। ଧର, ଯ ବ୍ଲଡ ଟେଷ୍ଟ କରି ଆନ।
ଏ କକା, ଆସ ଆଜ୍ଞା।
ଠିକ ଅଛି, ଆସ।
ବେଟା, ଯୋଉ ରଖ, ଟିକେ ପରୀକ୍ଷା କର୍ମା ବେଟା।
ଆଜ୍ଞା, ଆଣିଲେ ରିପୋର୍ଟ। ରିପୋର୍ଟ ଆଣିଲ?
ଦେଖନ୍ତୁ ଆଜ୍ଞା, ଇଏ କାଁ ହେଲା, କାଁ ବାହାରିଛି।
ଠିକ ଅଛି, ବସ ବସ, ମୁଁ ଦେଖୁଛି, ବସ। ଆରେ, ଏଟା ତ ବ୍ରେନ୍ ମ୍ୟାଲେରିଆ ବାହାରିଛେ। ତମେ ଏତେ ଲେଟ୍ ତ କାଇଁ କରୁଥିଲ? ଏତେ ଦିନ ତକ ତମେ ଡକ୍ଟର କାଇଁ କରିନି ଦେଖ, 2-2 ମାସ ହେଲା ନା।
ଆଜ୍ଞା, ଫୁକା ଝରା ବି କଲି ଆଜ୍ଞା, ଗୁଣିଆ ନିକେ ନେଲି ଆଜ୍ଞା।
ହେ ଭଗବାନ, ତମେ ବୁଡ଼େଇ ଦେଲ। ଯଦି ବାବୁକେ ଆଉ ଦିନେ 2 ଦିନ ଯଦି ତମେ ହସ୍ପିଟାଲ ନେଇ ଯାଇଥିତ ବେଲେ ବାବୁର ଜୀବନ ବି ଯାଇଥିତା। ବ୍ରେନ୍ ମ୍ୟାଲେରିଆ ବାହାରିছে ବାବୁକେ। ଆଉ ଏନ୍ତା ବେମାରରେ ତମେ ଯଦି ଗୁଣିଆ ବୈଦ କରବ ବେଲେ କେବେ କାମ ନି ଦିଏ। ତମେ ପହଲା ଡାକ୍ତରଖାନାକେ ଆସ, ଡକ୍ଟର ନୁ ଚେକ୍ କର। ଦେଖ ତ ହାଲତ କାଣା କଲନ ଯେ 2 ମାସ ତମେ ଘରେ ରଖିକରି। ହେଁ, ଇଟା ବ୍ରେନ୍ ମ୍ୟାଲେରିଆ ବାହାରିছে, ଇଟା ଇହାଦିନେ ଆଡମିଟ୍ କରା ଲାଗବା 2-3 ଦିନ। ଠିକ ଅଛି?
ଆଜ୍ଞା।
ମୁଇଁ ଲେଖି ଦଉଛେ, ତମେ ଆଡମିଟ୍ କର ଜଲ୍ଦି।
ଦେଖୁন ଆଜ୍ଞା, ଯେନ୍ତା ମୋର୍ ପୁଅ ଭଲ ହେଇଯିବା ଆଜ୍ଞା, ଆପଣ ଯେନ୍ତା ବୋଲବେ ହେନ୍ତା କରମୁ ଆଜ୍ଞା।
ଠିକ ଅଛି।
ଭଲ କରମୁ ଆଜ୍ଞା।
ଠିକ ଅଛି, ଯାଅ ତମେ ଆଡମିଟ୍ କର।
ଆଜ୍ଞା।
ମୁଇଁ ଫେର୍ ରାତି ଆସିକି ଚେକ୍ କରିଦେବି, ଓକେ ହେଇଯିବେ।
ଆଜ୍ଞା।
ଠିକ ଅଛି?
ଆଜ୍ଞା।
ଯାଅ।
ଆଜ୍ଞା।
ଜୀବନ ଯାହା ବିଜ୍ଞାନର ଉପାସ, ଡାକ୍ତରଖାନା ଖୋଲି ଦିଏ ସଫଳତାର ଦ୍ୱାର, ମରଣ ମୁହଁରୁ ଫେରାଇ ଆଣେ ଏଇ ସୁଖର ସଂସାର, ଏଇ ସୁଖର ସଂସାର।
ହଉ।
ଡାକ୍ତର ଦେଖାଲ ବାବୁ?
ହଁ, ଦେଖାଲୁ କକା।
ଭଲ ଲାଗଲା ତ?
ହଁ, ଭଲ ଲାଗଲା କକା।
ଯା।
ବଢିଆ ଲାଗୁଛି।
ଭଲ ଲାଗେ?
ହଁ, ଭଲ ଲାଗଲା।
ଭଲ ହେଲା କକା।
ଯା ହଉ, ଡାକ୍ତରଖାନା ଦେଖାଲ, ଡାକ୍ତର ଟିକେ ଭଲ ହେଲା। ଖାଲି ଗୁନିଆ ଗୁନିଆ ହଉଥିଲ ଜି।
ଭଲ ହେଲା କକା ଡାକ୍ତରଖାନା।
ହଁ।
ମୁଇଁ କାଣା ଜାଣିଛି?
ଭଲ ଡାକ୍ତରଖାନା ନେଲ।
ହଁ।
ନହେଲେ କେନ୍ତା ହେଇଥିତା କି?
ମୋର୍ ଜୀବନ ପଲେଇ ଯାଇଥିଲା ନ।
ହଁ।
ମୁଇଁ କାଣା ଜାନି ପାଇଛେ, କାଣା ହେଲା କାଣା ଜାନି।
କେନ୍ତା ଜାଣିବୁ? ତୋର ବୁଆ ତ ନି ଜାଣବାବୁ, ତୁଇ କାଣା ଜାଣିବୁ?
ଯାହା ଭଲ ଲାଗୁଛି, ଖାଲି ମୁଁ ଟିକେ ଟିକେ।
ଭଲ ହେଇଯିବ ଏଟା, ଭଲ ହେଇଯିବ, ଭଲ ହେଇଯିବ।
ହଁ।
ଚାଲ, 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 ଚାଲ।
ଟିକେ ଦୁର୍ବଳ ଲାଗୁଯିବ ଖାଲି।
ହଁ।
ସମସ୍ତଙ୍କୁ ଜୁହାର, ଜୟ ମା କାଳୀ, ଜୟ ମା ସମଲେଇ। ଦେଖିଲେ ତ ଆଜ୍ଞା, ଇ ଘଟଣା ମାନେ ସବୁବେଲେ ଘଟି ଯାଉଛି। ଟଣେଇ ଟାଙ୍ଗେନ୍ ଭୂତ ପେତେନ୍ର ଅନ୍ଧବିଶ୍ୱାସରେ ପଡ଼ିକିରି ବହୁତ ମୂଲ୍ୟବାନ ଜୀବନଟେ ଚାଲି ଯାଇଥିଲାନ, କିନ୍ତୁ ଠିକ୍ ସମୟାଥି ଉଚିତ ବାର୍ତ୍ତା ପାଇବାର୍ନୁ ବୋଲିକିରି ବହୁତ ବଡ଼ ଜୀବନଟେ ଆଜ ବଞ୍ଚିଗଲା। ଆଜ୍ଞା ହଁ, ଆପଣମାନେ ବି ନିଜର ସୁସ୍ଥ ଜୀବନ ଲାଗି ସତର୍କ ରହୁନ୍। ଟଣେଇ ଟାଙ୍ଗେନ୍ ଭୂତ ପେତେନ୍ର ଅନ୍ଧବିଶ୍ୱାସ ଠାନୁ ନିଜକେ ସବୁବେଲେ ଦୂରେଇ ରଖୁନ୍, ଫୁକାଝରା ଠାନୁ ଦୂରେଇ ରଖୁନ୍। ନିଜର ସ୍ୱାସ୍ଥ୍ୟ ଉପରେ କିଛି ବି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ଯାଇକରି ଚିକିତ୍ସା କରୁନ୍। ସମସ୍ତଙ୍କୁ ମୋର ଅନୁରୋଧ ଏ, ଆପଣମାନେ ସମସ୍ତେ ସବୁବେଲେ ସତର୍କ ରହୁନ୍, ସୁସ୍ଥ ରହୁନ୍ ଆଉ ସୁସ୍ଥ ସମାଜ ଗଠନ କରୁନ୍। ଧନ୍ୟବାଦ, ଜୁହାର।